ତ୍ରିପାଠୀ ମହୋଦୟ, ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, କିନ୍ତୁ ନିଶ୍ଚିତ ଗୋଟେ ମନରେ ଉତ୍କଣ୍ଠା ରହିଥିବ ଯେ ସୁବର୍ଣ୍ଣ ଅଳଙ୍କାରରେ କ'ଣ ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମନ୍ଦିରର ଏଣ୍ଟ୍ରିରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ ଆଜି କାର୍ଯ୍ୟ କରାଯାଉଛି। ଏବଂ ନିଶ୍ଚିତ ଇଏ ଗୋଟେ ପ୍ରକ୍ରିୟା କହିଲେ ମଧ୍ୟ ଆଜିର ଦିନରେ ଗୋଟେ ବିଶେଷତ୍ୱ ରହିଛି ଯେ କିଭଳି ଭାବେ ମେଟାଲ ଡିଟେକ୍ଟର ମାଧ୍ୟମରେ ପୁରା ଯେ ମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ବଡ଼ ଗୁରୁତ୍ୱ ବହନ କରିଥାଏ ଆଜିର ଦିନରେ, କାରଣ ଆଜି ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଆରମ୍ଭ ହେବ ଏବଂ ଗଣତି କାର୍ଯ୍ୟରେ ବାହାର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ କରାଯିବ। ଏବଂ ଦୁଇଟି ଟିମ୍ ଗଠନ କରାଯାଇଛି, ସୁପରଭିଜନ ଟିମ୍ ଏବଂ ତା ସହିତ ହ୍ୟାଣ୍ଡଲିଂ ଟିମ୍। ସୁପରଭାଇଜ ଟିମ୍ରେ ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ହ୍ୟାଣ୍ଡଲିଂ ଟିମ୍ ଯେଉଁଟାକି କାର୍ଯ୍ୟନିର୍ବାହୀ ଟିମ୍ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଥିରେ ଛତିଶା ନିଯୋଗର ନାୟକ ରହିବେ, ଯେଉଁଥିରେ ଭଣ୍ଡାର ମେକାପ ରହିବେ, ଯେଉଁଥିରେ ଦେଉଳକରଣ, ତଡ଼ଉକରଣ ଏବଂ ତାଙ୍କ ସହିତ ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ଯେଉଁ ଆରବିଆଇର ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ପଣ୍ଡିତ ତ୍ରିପାଠୀ ଶର୍ମା, ଆପଣଙ୍କ ମନରେ କେତେ ଉତ୍କଣ୍ଠା?
ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବରେ ଯାହା ଆପଣ କହିଲେ ମଧୁସୂଦନ, ଗୋଟେ ବଡ଼ ଆନନ୍ଦର କଥା ନିଶ୍ଚିତ, କାରଣ ଯେହେତୁ ଦୀର୍ଘ ବର୍ଷ ପରେ, ଆଉ ଯଦିଚ ଆମେ ଆର ଜନ୍ମ ପରେ ଗୋଟେ ଥର ଗଣତି ମଣତି ହେଇଛି 78 ମସିହାରେ ଆମେ ଜାଣିଛୁ, କିନ୍ତୁ ସେତେବେଳରେ ଆମେ ଭଲ ଭାବେ କିଛି ଜାଣିପାରୁନୁ।
47 ବର୍ଷ ଅତିକ୍ରାନ୍ତ ହେଲାଣି।
ନିଶ୍ଚିତ, ଯେହେତୁ 47 ବର୍ଷ ଅତିକ୍ରମ କରି 48 ବର୍ଷ ଆରମ୍ଭ ହେଲାଣି, ତେଣୁ 2026 ମସିହାରେ ଆଜି ଭଳିଆ ଦିନ ଚୈତ୍ର ମାସ ହେଉଛନ୍ତି ଶୁକ୍ଳପକ୍ଷ ସପ୍ତମୀ, ପୁଣି 9ଟା ଯାହାକି ଆମର 12ଟା 9 ପରେ ଗୋଟେ ସ୍ୱତନ୍ତ୍ର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅତୀବ ଆନନ୍ଦ ଏବଂ ହେଉଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ତେଣୁ ବିଶେଷ ଭାବରେ ଆମେ ଆଶା କରିବା ମହାପ୍ରଭୁଙ୍କର ଯେମିତି ପୂର୍ବ ତାଲିକା ସ୍ୱତନ୍ତ୍ର ପ୍ରକାଶ ହୋଇଥିଲା 78 ମସିହାରେ ଏବଂ ଶ୍ରୀମନ୍ଦିର ସ୍ୱତଲିପିରେ ମଧ୍ୟ ଟିକିନିକି ତା ପୂର୍ବରୁ ମଧ୍ୟ ରହିଛି, ସେଇଭଳି ଭାବରେ ଇଏ ମଧ୍ୟ ଯେହେତୁ ଅତ୍ୟାଧୁନିକ ଯୁଗ ବର୍ତ୍ତମାନ ହେଲାଣି, ଏଠି ଟିକିନିକି ଦେଉଛନ୍ତି, ତାର ମଧ୍ୟ ଫଟୋ ମଧ୍ୟ ଉଠିବ। ତେଣୁ ସ୍ୱତନ୍ତ୍ର ଭାବରେ ଯାହା ରହିଛି ମହାପ୍ରଭୁଙ୍କର ଇଏ ଐତିହ୍ୟପୂର୍ଣ୍ଣ ଜିନିଷ ସମସ୍ତେ ମଧ୍ୟ ଜାଣିବା ଦରକାର ଏବଂ ଏହାଦ୍ୱାରା ମଧ୍ୟ କୋଟି କୋଟି ଭକ୍ତଙ୍କର ଗୋଟେ ଆନନ୍ଦ ଆସିବ, ଆହୁରି ମଧ୍ୟ ଦାନ ଧର୍ମ ମଧ୍ୟ କରିବେ।
ଗୋଟେ ଆନନ୍ଦର ଦିନ, 3D mapping କରାଯିବ ଏବଂ ତା ସହିତ ଆପଣଙ୍କର ସମସ୍ତ ଯେଉଁ କାଗଜ ପତ୍ର ଯେଉଁ କରାଯିବ ତାକୁ କମ୍ପ୍ୟୁଟରାଇଜେସନ କରାଯିବ। ଆମ ସହିତ ଗଣେଶ ମହାଶୟ ଯୋଡ଼ି ହେଇଗଲେଣି ମୁକେଶ, ତାଙ୍କର ମଧ୍ୟ ମନ୍ଦିରରେ ଅନେକ ଅଭିଜ୍ଞତା ରହିଛି ଏବଂ କ'ଣ କହିବା ଯେଉଁ ସେବକଙ୍କ ବେଶଧାରୀ ସେମାନେ ଯିବେ, ଅର୍ଥ ସେବକ ଯେଉଁଭଳି ଭାବେ ଆପଣ ଯେଉଁଭଳି ଭାବେ ପରିଧାନ କରିଛନ୍ତି ସେଇଭଳି ବେଶରେ ଯିବେ ସମସ୍ତେ ଏବଂ କିଭଳି ଭାବେ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ଅତି ଆପଣ ଯାହା କହିଲେ ସେବକ ଭେଷରେ ଯିବେ, ଯେଉଁ 15 ଜଣିଆ ଟିମ୍ ହେଇଛି ସେମାନେ ସବୁ ଯେଉଁ ଯିବେ ପାରମ୍ପରିକ ଧୋତି ବା ଗାମୁଛା ଏକୁ ସବୁ ନେଇକରି ଯିବେ, ଯେହେତୁ ଶ୍ରୀଅଙ୍ଗରେ ଲାଗି ହେଇଥିବା
ସବୁଠୁ ବଡ଼ କଥା ହେଲା ହାତରେ କୌଣସି ସୁବର୍ଣ୍ଣ ମାନେ ମୁଦ୍ରିକା ଅର୍ଥ ମୁଦି ନଥିବ, ବେକରେ କୌଣସି ଚେନ୍ ନଥିବ, କାନରେ କୁଣ୍ଡଳ ନଥିବ, କୌଣସି ପ୍ରକାରର ସୁବର୍ଣ୍ଣର ଚିହ୍ନ ବର୍ଣ୍ଣ ନଥିବ, ସେଇମାନେ ହିଁ ଯିବେ।
ସେଟା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାକୁ ପାଳନ କରିବା।
ସେଇଟା କ'ଣ ପାଇଁ?
ଯେହେତୁ ଦୁଇଟା ଦିଗ ଦେଖାଯାଏ, କାଳେ ସୁନା ଫୁନା ମୁଦି ପିନ୍ଧି ଗଲେ କାଳେ ମହାପ୍ରଭୁଙ୍କର ଲୋଭ ବା ଆସକ୍ତ ହେବ, ସେସବୁ ଜିନିଷକୁ ନେଇକରି। କିନ୍ତୁ ଆମେ ମୋଟାମୋଟି ଜିନିଷକୁ ଦେଖିବା।
ଆଉ ଗୋଟିଏ ଜିନିଷ,
ଆଉ ଗୋଟେ ଜିନିଷ ହେଉଛି ଯେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ଜିନିଷ ଗୁଡ଼ିକୁ ଆମେ ସ୍ପର୍ଶ କରିବା, ତାକୁ ଛୁଇଁବା, ଯେ ବହୁତ ପୂର୍ବ ଜନ୍ମର ମଧ୍ୟ ତପସ୍ୟାର ଫଳ, ଯେହେତୁ ମହାପ୍ରଭୁ ଲାଗୁଛନ୍ତି ସେବକମାନେ, ସିଙ୍ଗାର ସେବକମାନେ ହିଁ ତାକୁ ଛୁଇଁଥାନ୍ତି ସିଙ୍ଗାର କଲାବେଳେ। ତାକୁ ଯେତେବେଳେ ଆମେ ସ୍ପର୍ଶ କରିବା, ସାକ୍ଷାତ ଭଗବାନଙ୍କୁ ଛୁଇଁଲା ସାଙ୍ଗରେ ମଧ୍ୟ ସମାନ ବିଲା ଗୋଟେ ମନୋଭାବ, ସେ ଭାବନାକୁ ନେଇକରି ଆମେ ଯାଉଛେ। ସେ ଗଣତି ମଣତି ହେବ, ଡିଜିଟାଲ ହେବ, ଯାହା ଯେଉଁ ବ୍ୟବସ୍ଥିତ ରହିଛି।
ଲୋଭ ମଧ୍ୟ ଅଛି।
ନିଶ୍ଚିତ ମଣିଷର ତ ଲୋଭ ରହିବ, ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କର ଜିନିଷ।
ୟା ପ୍ରତି କ'ଣ ଲୋଭ ରହିବ? ଏଇ ତ କେବଳ ଭାବର କଥା। ସେତେବେଳେ ସେମାନେ ଯେଉଁ ପହଞ୍ଚିବେ, ସେଇମାନେ ହିଁ କହିପାରିବେ ଯେ ସ୍ପର୍ଶ କରି ଆସିଲା ପରେ, ତାକୁ ଗଣତି କରି ଦେଖି ସାରିଲା ପରେ ଦେଖିବେ ଆପଣ, ତାଙ୍କ ଆଖିରେ ମଧ୍ୟ ଲୁହ ମଧ୍ୟ ପଳେଇ ଆସିବ।
ଏ ତ ଏସ୍ଓପି କରାଯାଇଛି, ବଟ୍ ଆପଣଙ୍କ ମନରେ ଆଉ କିଛି ରହିଯାଇଛି କି ଏସ୍ଓପିରେ ଆଉ କ'ଣ ବର୍ଦ୍ଧିତ କରାଯାଇ ପାରିଥାନ୍ତା? ଏବଂ କାରଣ ଇଏ ଗଣତି ବହୁତ ଦିନ ଧରି ଚାଲିବ ଏବଂ ଆଉ କ'ଣ କିଛି ତା ଦେହରେ ଆଡିସନ୍ ହେଇଥାନ୍ତା କି?
ନିଶ୍ଚିତ ପ୍ରକାର ଯାହା ଦେଖନ୍ତୁ, ପୂର୍ବରୁ ଗଣିତ ହେଇକରି ଯାହା ସବୁ ତାର ଇଏ ଲେଖା ଅଛି, ତା ଚିଠା ପ୍ରସ୍ତୁତି ଅଛି, ତାକୁ ନେଇକରି ଗୋଟେ ତାକୁ ମେଳ କରିବେ। ଯାହା ଜିନିଷ ଅଛି, ମହାପ୍ରଭୁ ଜଗନ୍ନାଥ ଭଣ୍ଡାର ରକ୍ଷକ ଲୋକନାଥ ମହାପ୍ରଭୁ ଅଛନ୍ତି, ସେ ସବୁ ଠିକ୍ ରହିବ। କିଛି ଆପଣ ଦେଖିବେ ପରବର୍ତ୍ତୀ ସମୟରେ ହେବ। କିନ୍ତୁ କ'ଣ କ'ଣ ଥିଲା, ଯେଉଁଟା ଆପଣ ବାରମ୍ବାର ଟିଭି ଚ୍ୟାନେଲ ଆପଣ ମଧ୍ୟ କହିଚାଲୁଛନ୍ତି ଯେ ତିନୋଟି ଭଣ୍ଡାରର ବ୍ୟବସ୍ଥା, ପ୍ରଥମ ଚଳନ୍ତି ଭଣ୍ଡାର, ତାପରେ ଦ୍ୱିତୀୟ ଭଣ୍ଡାର, ତୃତୀୟ ଭଣ୍ଡାର। ତୃତୀୟ ଭଣ୍ଡାରରେ କ'ଣ ଏମିତି ରହିଯାଇଛି, କ'ଣ ଦୁର୍ଲଭ ଜିନିଷ ରହିଯାଇଛି, ଯେଉଁ ଷ୍ଟେଟ୍ ବ୍ୟାଙ୍କର ଲୋକଙ୍କୁ ତା ଦେହରେ ଯୋଡ଼ାଯାଇଛି, ତାକୁ ଚିହ୍ନଟ କରିବା ପାଇଁ ଯେଉଁ ଆରବିଆଇର ଅଧିକାରୀ ଯେଉଁ ଅଛନ୍ତି, ବିଭିନ୍ନ ବ୍ୟାଙ୍କର ଯେଉଁମାନେ ଅଛନ୍ତି, ଯାହାକୁ ଜୋହରି ବୋଲି ଆମେ କହୁଛେ, ଯେଉଁମାନେ ସେ ରତ୍ନକୁ ଚିହ୍ନି ପାରିବେ, ଜାଣିପାରିବେ, ଅନୁଭବ ଯାହାର ଅଛି, ସେଇଭଳିଆ ପୁରୁଣା ପୁରୁଖା ଲୋକଙ୍କୁ ତା ଦେହରେ ଯୋଡ଼ି ଦିଆଯାଇଛି ଯେ ତାକୁ ଆମେ ଯେତେବେଳେ ଦେଖିବା, ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଯେତେବେଳେ ସାର୍ବଜନୀନ ଯେତେବେଳେ ହେବ, ସବୁ ଲୋକଙ୍କ ମନରେ ନିଶ୍ଚିନ୍ତ ପୁଲକିତ ଆସିବ। ଜଗନ୍ନାଥ ପ୍ରେମୀଙ୍କ ମନରେ ନିଶ୍ଚିନ୍ତ ଯେଉଁ ଆନ୍ଦୋଳନ ଇଏ ସେ ଗୋଟେ ପ୍ରେମ ଭାବ ଭକ୍ତି ପଳେଇ ଆସିବ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.